ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବି ଆପଣଙ୍କ ଭଳି ଓଏସ୍ଓୟୁର ଜଣେ ଛାତ୍ରୀ ଅଟେ। ମୁଁ ମୋର ଫୋର୍ଥ ସେମିଷ୍ଟାରର ସବୁ ଫର୍ମ ଫିଲ୍ଅପ୍ କରିଥିଲି। ଛଅଟି ମୋର କୋର୍ସ ଥିଲା, ବଟ୍ BPS 10 ଏକ୍ଜାମଟା ମୁଁ ସେଦିନ ଆବସେଣ୍ଟ ଥିଲି, ଦେଇପାରିନଥିଲି। ସେଥିପାଇଁ ମୁଁ ଭାରି ଚିନ୍ତାରେ ଥିଲି। ସମସ୍ତଙ୍କୁ ପଚାରିଲି ଯେ ଏଇ ଏକ୍ଜାମଟା ମୁଁ କେମିତି ଦେବି? ସମସ୍ତେ କହିଲେ, ବ୍ୟାକ୍ ପେପର୍ ଫର୍ମ ଫିଲ୍ଅପ୍ ହେଲେ ଦେଇପାରିବୁ। ବଟ୍ ବ୍ୟାକ୍ ପେପର୍ର ଫର୍ମ ଫିଲ୍ଅପ୍ ହେଲା ବେଳେ ମୁଁ ଫର୍ମ ଫିଲ୍ଅପ୍ ବି କରିନଥିଲି। ସେଥିପାଇଁ ମୁଁ ଭାରି ଟେନସନ୍ରେ ଥିଲି, ମୁଁ କେମିତି ଦେବି। ସମସ୍ତଙ୍କୁ ପଚାରିଲି, କିନ୍ତୁ କାହାଠୁ ହେଲେ ସାଟିସ୍ଫାଏ ଆନ୍ସର୍ ଗୋଟେ ମୁଁ ପାଇନଥିଲି ଯେ ମୁଁ କେମିତି ଏକ୍ଜାମଟା ଦେଇପାରିବି ବୋଲି। OSOU ସାଇଟ୍କୁ ଯାଇକି ଗ୍ରିଭାନ୍ସ ବି ଦେଇଥିଲି। ସେମାନେ କହୁଥିଲେ କି ସାଇଟ୍ ଚେକ୍ କରନ୍ତୁ ଆଉ ଏକ୍ଜାମ ରିଲେଟେଡ଼୍ କୌଣସି କୋଶ୍ଚିନ୍ ପାଇଁ ସାଇଟ୍ ଚେକ୍ କରନ୍ତୁ। ସେଇଟା ବି ମୁଁ କରୁଥିଲି, କିନ୍ତୁ ଆସିନଥିଲା। ଯେତେବେଳେ ସମସ୍ତଙ୍କର ଓଏସ୍ଓୟୁରେ ଦେଖିଲି ବ୍ୟାକ୍ ପେପର୍ର ହଲ୍ ଟିକେଟ୍ ଆସିବା ଆରମ୍ଭ ହେଲାଣି, ମୋର ତ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଗଲା ଯେ ମୁଁ ତ ଫର୍ମ ଫିଲ୍ଅପ୍ କରିନି, ମୁଁ ବୋଧେ ଏକ୍ଜାମଟା ଦେଇପାରିବିନି। କିନ୍ତୁ ଯେତେବେଳେ ମୁଁ ଷ୍ଟୁଡ଼େଣ୍ଟ ଲଗ୍ଇନ୍ କରିକି ହଲ୍ ଟିକେଟ୍କୁ ଦେଖିଲି, ଫିଫ୍ଥ ସେମିଷ୍ଟାରରେ ମୋର ଆଡ଼୍ ହେଇଯାଇଛି, 24/9/2025 ମୁଁ ମୋର ବ୍ୟାକ୍ ପେପର୍ର ଏକ୍ଜାମଟି ଦେଇପାରିବି ବୋଲି। ସେତେବେଳେ ଦେଖିକି ମୁଁ ବହୁତ ଖୁସି ହେଲି। ଆଉ ମୋ ଭଳି ଅନେକ ଏମିତି ଥିବେ, ଯେଉଁମାନେ କି ଷ୍ଟୁଡ଼େଣ୍ଟ ଥିବେ, ଯେଉଁମାନେ କି ଭାବୁଥିବେ, ଆମେ ତ ବ୍ୟାକ୍ ପେପର୍ ଫର୍ମ ଫିଲ୍ଅପ୍ କରିଥିଲୁ, ଆଉ କ'ଣ ବ୍ୟାକ୍ ପେପର୍ର ଫର୍ମ ଫିଲ୍ଅପ୍ ପୁଣି ଥରେ ନେକ୍ସଟ ହେଇଛି, ଆମେ ତ ଦେଇନୁ, କେମିତି ଦେଇପାରିବୁ? ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବିଲି। ଆପଣମାନେ ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯାଇକି ଯଦି ଆପଣଙ୍କର ବ୍ୟାକ୍ ପେପର୍ ଆପଣ ଫର୍ମ ଫିଲ୍ଅପ୍ କରିନାହାନ୍ତି, ବଟ୍ ସେଦିନ ଆବସେଣ୍ଟ ଥିଲେ ବୋଲି ଏକ୍ଜାମଟି ଦେଇନାହାନ୍ତି, ଆପଣ ନିହାତି ଭାବରେ ଆପଣଙ୍କର ହଲ୍ ଟିକେଟ୍ ପାଇପାରିବେ ଆଉ ଏକ୍ଜାମ୍ ଦେଇକି ନିହାତି ଭାବରେ ଉପକୃତ ହେଇପାରିବେ। ଆପଣଙ୍କର ଗ୍ରେଡ଼୍ କାର୍ଡ଼ ଠିକ୍ ଭାବେ ଆସିପାରିବ ବୋଲି ମୁଁ ଭାବୁଛି। ତେଣୁକରି ଆପଣ ବି ଯାଇକି ହଲ୍ ଟିକେଟ୍ ଆପଣଙ୍କର ଡାଉନଲୋଡ଼୍ କରିଦିଅନ୍ତୁ, ଯଦି ଆପଣ ଆଗରୁ ଫର୍ମ ଫିଲ୍ଅପ୍ କରିଥିଲେ ବଟ୍ ଆବସେଣ୍ଟ ଯୋଗୁଁ ଏକ୍ଜାମଟି ଦେଇପାରିନାହାନ୍ତି।